ଅହିଂସାର ପ୍ରତୀକ ହେଉଛନ୍ତି ଜାତିର ପିତା ମହାତ୍ମା ଗାନ୍ଧୀ। ମହାତ୍ମାଙ୍କ ଅହିଂସାର ବାର୍ତ୍ତା ଯେପରି ସମଗ୍ର ଓଡ଼ିଶାବାସୀଙ୍କ ନିକଟରେ ପହଞ୍ଚିବ, ସେମାନଙ୍କ ମଧ୍ୟରେ ଅହିଂସା ସମ୍ପର୍କରେ ଜନଜାଗରଣ ସୃଷ୍ଟି ହୋଇପାରିବ, ସେ ନେଇ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 76ତମ ସ୍ୱାଧୀନତା ଦିବସ ଅବସରରେ ଅହିଂସା ରଥର ଶୁଭ ଉଦ୍ଘାଟନ କରିଥିଲେ। ଏହି ରଥ 2 ଅକ୍ଟୋବର ପର୍ଯ୍ୟନ୍ତ ଓଡ଼ିଶା ସାରା ବୁଲି ପ୍ରତିଟି ଓଡ଼ିଆଙ୍କ ନିକଟରେ ଅହିଂସାର ବାର୍ତ୍ତା ପହଞ୍ଚାଇବାର ଆଶା ରଖାଯାଇଛି। ଏ କାର୍ଯ୍ୟକ୍ରମକୁ ଗଣମାଧ୍ୟମ ପ୍ରତିନିଧି ଖବର ସଂଗ୍ରହ କରି ଖବର ପ୍ରସାରଣ କରିବାରୁ ଏହା ସବୁ ବର୍ଗର ଲୋକମାନଙ୍କ ପାଖରେ ନିର୍ଦ୍ୱନ୍ଦ୍ୱରେ ପହଞ୍ଚିଥାଏ। କାର୍ଯ୍ୟକ୍ରମ ସମଗ୍ର ରାଜ୍ୟର ସହରାଞ୍ଚଳ ବ୍ଲକ କାର୍ଯ୍ୟାଳୟଠାରେ ଆଡ଼ମ୍ବରରେ ଆୟୋଜିତ ହେଉଥିବା ବେଳେ ନବରଙ୍ଗପୁର ଜିଲ୍ଲା ରାଇଘରଠାରେ ତାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ପ୍ରଶାସନ ପକ୍ଷରୁ କାର୍ଯ୍ୟକ୍ରମକୁ ପୂର୍ଣ୍ଣାଙ୍ଗ କରିବାକୁ ଆପ୍ରାଣ ଚେଷ୍ଟା କରାଯାଇ ଫଟୋ ଭିଡିଓରେ ସଫଳ କରାଗଲା। ହେଲେ ରାଇଘର ପ୍ରଶାସନ ସ୍ଥାନୀୟ କେଇ ଜଣ ସାମ୍ବାଦିକଙ୍କୁ ଜଣାଇ କାର୍ଯ୍ୟକ୍ରମକୁ ସାରି ଦେଇଥିବା ବେଳେ ଅନେକ ସାମ୍ବାଦିକଙ୍କୁ ଅଣଦେଖା କରାଯାଇଛି। କାର୍ଯ୍ୟକ୍ରମ ସମ୍ପର୍କରେ ଟିକିଏ ଖବର ମଧ୍ୟ ଦିଆଯାଇ ନାହିଁ। ଏ ସମ୍ପର୍କରେ ରାଇଘର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦେବେନ୍ଦ୍ର ପ୍ରସାଦ ବଳଙ୍କୁ ପଚାରିବାରୁ ସେ ଉତ୍କ୍ଷିପ୍ତ ହୋଇ ଯେଉଁମାନେ ସାମ୍ବାଦିକ ସଂଘରେ ରହିବେ ସେମାନେ ଖବର ପାଇବେ, ଅନ୍ୟମାନଙ୍କୁ ଜଣାଇ ହେବ ନାହିଁ ବୋଲି କହିଛନ୍ତି। ଏସବୁ ଫାଲତୁ ଧନ୍ଦା ପାଇଁ ଫୋନ୍ କରନି। ଆମର ଏଠାରେ ପ୍ରଶ୍ନ, ସାମ୍ବାଦିକମାନଙ୍କୁ ଖବର ନ ଦେବା ବିଷୟରେ ପଚାରିବା କ'ଣ ଫାଲତୁ କଥା? ସାମ୍ବାଦିକ ଜଣକ ଅଧିକାରୀଙ୍କଠାରୁ ଏପରି ମନ୍ତବ୍ୟ ପାଉଛନ୍ତି, ହେଲେ ସାଧାରଣ ଲୋକଙ୍କ କଥା ଏଠି ପଚାରେ କିଏ? ଏପରି କଥାକୁ ନେଇ ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ରାଇଘର ପ୍ରଶାସନ ହିଂସା ଆଚରଣକୁ ନେଇ ସାମ୍ବାଦିକଙ୍କୁ ଅପମାନିତ କରାଯାଇଛି ବୋଲି ଜନସାଧାରଣଙ୍କ ମଧ୍ୟରେ ଚର୍ଚ୍ଚା ହେଉଛି। Bureau report, News 11 Odisha.